ସିଭି ସିରିଜ୍ ବହୁତ ପପୁଲାର। ଖାସ୍ କରି ଝିଅମାନେ ଏହି ସିରିଜ୍ର ଫୋନ୍କୁ ଖୁବ୍ ପସନ୍ଦ କରୁଛନ୍ତି। କମ୍ପାନୀ ମଧ୍ୟ ଏହାକୁ ଖାସ୍ କରି ଓମେନ୍ ସେଣ୍ଟ୍ରିକ୍ ଫୋନ୍ ହିଁ ବନାଇଛି। ଏବେ କମ୍ପାନୀ ନିଜ ନୂଆ ସିଭି ଫୋନ୍ ଉପରେ ଅଧିକ କାମ କରୁଛି। ଏହା ଏବେ ପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନି ଯେ ଆଗାମୀ ଫୋନ୍ର ନାମ CV2S ହେବ କିମ୍ବା CV3S ହେବ। ସାଓମିର ଏକ ରିପୋର୍ଟ ଅନୁସାରେ CV3 ଏହି ମାସ ଶେଷରେ ଲଞ୍ଚ ହେବ। ତାହେଲେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସାଓମି CV3ରେ କ'ଣ ସବୁ ଖାସ୍ ଫିଚର୍ସ ରହିବ। ରିପୋର୍ଟରେ କୁହାଯାଇଛି ଯେ ଘରୋଇ ବଜାରରେ ଏହି ମାସ ଶେଷ ସୁଦ୍ଧା ଏହାର ବିକ୍ରି ଆରମ୍ଭ ହୋଇଯିବ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ CV3 May 30ରେ ଲଞ୍ଚ ହେବ। କମ୍ପାନୀ ଦ୍ୱାରା ଆଗାମୀ ଦିନରେ ଲଞ୍ଚ କରାଯିବାର ତାରିଖ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ମଡେଲ ନମ୍ବର 23046VNC9C ବିଶିଷ୍ଟ ସାଓମି ଡିଭାଇସ୍ ଯେଉଁ ସ୍ଥିତିରେ ଚୀନର 3C ପ୍ରାଧିକରଣ ଦ୍ୱାରା ଅନୁମୋଦିତ କରାଯାଇଥିଲା, ଆସନ୍ତା CV3 କୁହାଯାଉଥିଲା। ଲିଷ୍ଟିଂରେ ଜଣାପଡ଼ିଲା ଯେ ଡିଭାଇସ୍ 76 ୱାଟ୍ ଫାଷ୍ଟ ଚାର୍ଜିଂର ସମର୍ଥନ କରିପାରେ। ଅର୍ଥାତ୍ ଆପଣଙ୍କୁ ଏହି ଫୋନ୍ରେ 67 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ମିଳିବ। ସାଓମି CV3ରେ FHD+ 120 Hz OLED screen ସହିତ ଜବରଦସ୍ତ ଆକାରରେ ଫୋନ୍ଟି ଆସିବ ବୋଲି ଆଶା କରାଯାଉଛି। ଏହାର ଫ୍ରଣ୍ଟରେ 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହିବ। ଫୋନ୍ ଡାଇମେନସନ୍ 8200 ଚିପସେଟ୍ ଦ୍ୱାରା ସଞ୍ଚାଳିତ ହେବ। ସେହିପରି ବ୍ୟାକ୍ରେ OIS support ସହିତ ସୋନି କ୍ୟାମେରା ମିଳିପାରେ। CV3 ଏକମାତ୍ର ଫୋନ୍ ନୁହେଁ ଯାହା ଚଳିତ ମାସ ଚୀନରେ ଲଞ୍ଚ ହେବ ବୋଲି ଆଶା କରାଯାଉଛି। ନିକଟରେ ଜାରି ହୋଇଥିବା ରିପୋର୍ଟରେ ଜଣାପଡ଼ୁଛି ଯେ Realme 11 Pro line up, iQOO Neo 8 line up, Honor 90 series, Vivo S17 series ଏବଂ Oppo Reno 10 line up ମଧ୍ୟ ଏହି ମାସରେ ହୋମ୍ ମାର୍କେଟରେ ଡେବ୍ୟୁ କରିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।